ଦୟନୀୟ ଅବସ୍ଥାରେ କାଙ୍ଗାଳ ପାକିସ୍ତାନ, ଶେଷରେ ବିକ୍ରି କଲା ନିଜ ଏୟାରଲାଇନ୍ସ। ପର୍ଯ୍ୟାପ୍ତ ହେଉନି ବନ୍ଧୁ ରାଷ୍ଟ୍ରଙ୍କ ଆର୍ଥିକ ସହାୟତା। ଶତ୍ରୁର ଶତ୍ରୁ ପରମ ମିତ୍ର ନ୍ୟାୟରେ ଭାରତ ଓ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତାରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି ଷଡ଼ଯନ୍ତ୍ରକାରୀ ପାକିସ୍ତାନ। ଏପରିକି ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶ ପାକିସ୍ତାନର ପଞ୍ଝାରେ ସମ୍ପୂର୍ଣ୍ଣ ଫସି ରହିଥିବା ପରି ମନେ ହେଉଛି। ବାଂଲାଦେଶକୁ ପାକିସ୍ତାନୀ ଅତ୍ୟାଚାରରୁ ମୁକ୍ତ କରିଥିଲା ଭାରତ। ହେଲେ ଏକଥାକୁ ଯେମିତି ଭୁଲି ଯାଉଛନ୍ତି ମହମ୍ମଦ ୟୁନୁସ। ତେବେ ଏମିତିକି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତା କାମରାନ ସଇଦ ଉସ୍ମାନି ଏବେ ଭାରତକୁ ଧମକ ଦେଇଛନ୍ତି। କାମରାନ ସଇଦ ଉସ୍ମାନି ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ପାକିସ୍ତାନୀ ପତାକା ସହିତ ବାଂଲାଦେଶୀ ପତାକା ଦେଖାଯାଉଛି। ହେଲେ ଏହି ଧମକର କେଇ ଘଣ୍ଟା ନ ବିତୁଣୁ ସାମ୍ନାକୁ ଆସିଯାଇଛି ଗରିବ ପାକିସ୍ତାନର ଭୟଙ୍କର ଅବସ୍ଥା। ଆଉ ବିକ୍ରି ହୋଇଯାଇଛି ପାକିସ୍ତାନର ଏୟାରଲାଇନ୍ସ। ଗରିବ ପାକିସ୍ତାନର ଅବସ୍ଥା ଏତେ ଭୟଙ୍କର ହେଲାଣି ଯେ ଆଇଏମ୍ଏଫ୍ ଏବଂ ସମସ୍ତ ବନ୍ଧୁ ରାଷ୍ଟ୍ରଙ୍କ ଆର୍ଥିକ ସହାୟତା ମଧ୍ୟ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବାରେ ବିଫଳ ହେଉଛି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ଶାହବାଜ ସରିଫ ସରକାର ପାକିସ୍ତାନର ସରକାରୀ ବିମାନ କମ୍ପାନୀ ପିଆଇଏକୁ 135 ବିଲିୟନ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହୋଇଛି। ପାକିସ୍ତାନ ମଙ୍ଗଳବାର ଦିନ ଏହାର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ବିକ୍ରି କରିଛି। ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏର ଘରୋଇକରଣ ହୋଇଛି। ତେବେ ଏହି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଘରୋଇକରଣ କରିବା ପାଇଁ ତିନୋଟି କମ୍ପାନୀ ନିଜର ବିଡ୍ ଦାଖଲ କରିଥିଲେ। ହେଲେ ଶେଷରେ ଆରିଫ ହବିବ କମ୍ପାନୀ ଏହି ନିଲାମୀ ପ୍ରକ୍ରିୟାରେ ବିଜୟୀ ହୋଇଛି। ବିଡ୍ ଖୋଲିବା ପରେ ପାକିସ୍ତାନ ସରକାର କହିଥିଲେ, କ୍ଷତିରେ ଚାଲୁଥିବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ରେଫରେନ୍ସ ମୂଲ୍ୟ 100 ବିଲିୟନ ଟଙ୍କା ରଖାଯାଇଛି। ଆଉ ଏହାପରେ ଆରିଫ ହବିବ ଏବଂ ଲକି ସିମେଣ୍ଟ ଉଭୟ ଏୟାରଲାଇନ୍ସ ଏହି ନିଲାମ ପ୍ରକ୍ରିୟାରେ ଜିତିବା ପାଇଁ ତୀବ୍ର ପ୍ରତିଯୋଗିତା କରିଥିଲେ। ଆଉ ଶେଷରେ ଆରିଫ ହବିବ ଗ୍ରୁପ୍ 135 ବିଲିୟନ ଟଙ୍କାରେ ଏହି ନିଲାମୀ ପ୍ରକ୍ରିୟାରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।